ପଳେଇ ସଞ୍ଜୟ ବୋଧେ ପଳେଇ ଯିବ ସେ ଛୋଟ ସେ ଏଥର ଯାଇ ନଥିବ। ଖାଇବା ବଦମାସ କରନ୍ତୁ, ଅଣ୍ଡା ଦେଇକି ଚୁପଚାପ ଭାତ ଖାଅ।
କିସ କରୁଛୁ ବେ ତୁ?
କିଛି ନାହିଁ ଯେ।
ଏତେ ଗୁଡ଼ା କରୁଛୁ?
ଖଟା ହେଇ ଗୋଟେ ଲେମ୍ବୁର ସେ ଯୋଉ ଏଡ଼ିକି ଏଡ଼ିକି ଗୋଟେ ଲେମ୍ବୁ ଆଣିଥିଲେ, ତାପରେ କେତେ ରସ ବାହାର ଦେଇଛି, ଆଉ ଲେମ୍ବୁର କାଠ ରସ ହେଇଥିଲା, ମୁଁ ଗୋଟେ ଦେଇଥିଲି।
ଖାଉନୁ।
ଏତିକି ଏତିକି ଥିଲା ପାଣି। ଆଉ ଟିକେ ନେଲୁନି।
ବାପା ଏତେ ପରିଶ୍ରମ କଲା ମାନେ କିଛି ହେଇଥିବ ନା। ରାଗ ଲାଗୁନଥିବ, ଖାଲି ଖଟା ହେଇଥିବ। ମାଛ ଯଦି ନେବୁ ଫାଳେ ନେବୁ ତ ମୁଁ ଦେଇଦେବି ଫାଳେ। ତୁମେ କିଛି ନବ? ପାଣି ଆଖିଆ ମାଛ ନବ ନା ରୋହି ମାଛ ନବ?
ଯାହା ହବ।
ତାକୁ ଭୋକ ଲାଗୁଥିବ, ତାକୁ ଫାଳିଆ ଭାତ ଏଇ ତରକାରୀ ଟିକେ ତାକୁ ବସେଇ ଦବୁ, ପୁରା ହାଣ୍ଡି ସଫା କରିଦେଇ ପଳେଇଯିବ ନା।
ହୁଁ, ପେଟ ଖରାପ, ଏସିଡ୍ ଫେସିଡ୍ ଆଉ।
ତାପରେ ବ୍ୟାଣ୍ଡ ବାଜିବ। କଣ୍ଟା ମାଛଟା କାହିଁକି ନେଲ, ଖାଇପାରିବନି।
ତୁ ବି ସେତିକି ନେ, ଭାତ ଅଧିକା ଟିକେ ଗୋଳେଇକି ନେ।
ବାପାଙ୍କୁ ଏଇନା ପୁରା ଖଟା ଆଉ ରାଗ କରି ତରକାରୀ ଦେଇଦେବୁ, ଖାଲି ଆଙ୍ଗୁଳି ମାରି ଭାତ ଖାଇଦେବ। ଲାଷ୍ଟକୁ ଘିଅ ରଖିଦେଇକି ତା ପିଇ ଦେଇ ପଳେଇବ।
ମୁଁ ଦାନ୍ତି ଫାଙ୍କିଗଲା।
ମୁଁ ସେଇଥିରେ ଗୋଟେ ଭେଣ୍ଡି ବୋଇତାଳୁ ଆମ୍ବୁଲ ଦେଇ ଖଟା କରିଥିଲି, ମା ଆସିଥିଲେ ଖାଇଲେ। ବାପା ଖାଲି ଆଙ୍ଗୁଳି ମାରି ମାରି ଭେଣ୍ଡି ଚୁପି ଚୁପି ଭାତ ଖାଇଦେଲେ। ଲାଷ୍ଟକୁ ଏତିକି ଖଣ୍ଡେ ଖଟା ଘିଅ ଥିଲା, ତାକୁ ପିଇ ଦେଇ ପଳେଇଗଲେ।
ଶୀଘ୍ର ଖାଇଦେବୁ, ଯାଇ ଶୀଘ୍ର ଶୋଇପଡ଼ିବୁ। ମୁଁ ଶୀଘ୍ର ଖାଇଦେବୁ, ଯାଇ ଶୀଘ୍ର ଶୋଇପଡ଼ିବୁ। 3ଟା ବେଳକୁ ଉଠି ପଡ଼ିବୁ। ମୁଗୁଡ଼ା ମୁଠି ଦେଇକି ରଖିଦେଇ ଆସିଥିବ, ଉଠେଇ ଦେଇକି ଶୋଇ ପାଖ ରଖିଦେଇଥିବ। 3ଟା ବେଳକୁ ମୁଁ ଶୋଇପଡ଼ିବି, 3ଟା ବେଳକୁ ତୁ ଉଠି ପଡ଼ିବୁ। 2ଟା ବାଜିଲା ଘଣ୍ଟା ଶୋଇପଡ଼ିବୁ ଚାଲି। ତୁ ଆଜି ଶୋଇବୁନି। ତ ଏଇ ବୁଢ଼ା ମୁହଁ ସେଠି ଜାଣୁଛନ୍ତି, ମୁଁ ତୋର ବସି ମାର।
ଓହୋ।